என்ன இவ்வளவு நம்புறீங்களா? பாத்துடலாம்.
ନା ତାଙ୍କର ବିଜୟ। ସେ ସବୁବେଳେ ସବୁଥିରେ ବିଜୟୀ ହୁଅନ୍ତି। ସିନେମାରେ ଯେମିତି ସେ ବିଜୟର ଶୀର୍ଷରେ ପହଞ୍ଚିଛନ୍ତି, ରାଜନୀତିରେ ବି ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। ମାତ୍ର 2 ବର୍ଷର ଟିଭିକେ ଦଳକୁ ପ୍ରଥମରୁ ହିଁ ସେ ପିନ୍ଧାଇ ଦେଇଛନ୍ତି ବିଜୟ ତିଲକ, ଆଉ ପାଲଟି ଯାଇଛନ୍ତି ହିରୋ। ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳରେ ସବୁଠାରୁ ଥାଲାପତି ବିଜୟଙ୍କ ଦମଦାର ଏଣ୍ଟ୍ରି ଥିଲା। ପ୍ରଥମ ଥର ପାଇଁ ତାମିଲନାଡୁରେ ନିର୍ବାଚନ ମଇଦାନରେ ପ୍ରବେଶ କରିଥିବା ଏହି ଦଳ ଚଳଚ୍ଚିତ୍ର କାହାଣୀର ନାୟକ ପରି ରାଜ୍ୟ ରାଜନୀତିରେ ପ୍ରବେଶ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ତାମିଲନାଡୁରେ ସିନେମା କେବଳ ମନୋରଞ୍ଜନ କରେ ନାହିଁ, ଶାସନ ମଧ୍ୟ କରେ। ଦେଖିବାକୁ ଗଲେ ବିଜୟଙ୍କର ଏହି ଦଳ ସିନା ବହୁମତ ପାଇ ଜିତି ଯାଇଛି, କିନ୍ତୁ ସଂଖ୍ୟା ଗରିଷ୍ଠତା ନଥିବାରୁ ଦଳ ପାଇଁ ଅଡୁଆ ସୃଷ୍ଟି ହୋଇଥିଲା। ସଂଖ୍ୟା ଗରିଷ୍ଠତା ଠାରୁ 10 ଆସନ ପଛରେ ରହିଥିଲା ଟିଭିକେ। ସରକାର ଗଢ଼ିବାକୁ ଦରକାର ଥିଲା 118ଟି ସିଟ୍। ଫଳାଫଳ ବାହାରିବାର 5 ଦିନ ଯାଏଁ ଚାଲିଥିଲା ରାଜନୈତିକ ଟଣାଓଟରା। ରାଜ୍ୟପାଳଙ୍କ ସହ ବାରମ୍ବାର ବୈଠକ ଏବଂ ବିରୋଧୀଙ୍କ ଚକ୍ରବ୍ୟୁହ ଭିତରେ ବିଜୟଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଶେଷରେ କଂଗ୍ରେସ, ବାମ ଦଳ ଏବଂ ଭିସିକେର ସମର୍ଥନ ପରେ 120 ଜଣ ବିଧାୟକଙ୍କ ସହ ବିଜୟ ସରକାର ଗଠନ କରିବାକୁ ସକ୍ଷମ ହୋଇଥିଲେ। ତାମିଲନାଡୁର ବଡ଼ ବଡ଼ ପୁରୁଖା ଦଳ ଏଆଇଏଡିଏମ୍କେ ଓ ଡିଏମ୍କେ କୌଣସି ଦଳ ସହ ଟିଭିକେ ଅଂଶୀଦାର ହୋଇନଥିଲା। କିନ୍ତୁ କଂଗ୍ରେସ ଡିଏମ୍କେ ସହ 55 ବର୍ଷର ମେଣ୍ଟ ଭାଙ୍ଗି ଟିଭିକେକୁ ପୂର୍ଣ୍ଣ ସମର୍ଥନ କରିଥିଲା, ଯାହାଫଳରେ ଟିଭିକେ ସଂଖ୍ୟା ଗରିଷ୍ଠତା ହାସଲ କରିଛି। କିନ୍ତୁ ମେ 13 ତାରିଖ ସୁଦ୍ଧା ଟିଭିକେକୁ ବିଧାନସଭାରେ ନିଜର ପୂର୍ଣ୍ଣ ବହୁମତ ସାବ୍ୟସ୍ତ କରିବାକୁ ପଡ଼ିବ। ଏହାପରେ ଯାଇ ତାମିଲନାଡୁରେ ସରକାର ଚଲାଇପାରିବ ଟିଭିକେ। ବିଜୟଙ୍କ ଶପଥ ଗ୍ରହଣ ଉତ୍ସବରେ ହଜାର ହଜାର ଲୋକଙ୍କର ଗହଳି କହିଦେଉଥିଲା ବିଜୟଙ୍କ ପ୍ରତି ଥିବା ଭଲପାଇବା। ତାମିଲନାଡୁର ଇତିହାସ ବଦଳାଇ ଦେଇଥିଲେ ଜଣେ ଅଭିନେତା। ସୁପରଷ୍ଟାରରୁ ସିଧା ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବିଜୟ। ପ୍ରାୟ 60 ବର୍ଷ ପରେ ରାଜ୍ୟରେ ଡିଏମ୍କେ ଏବଂ ଏଆଇଏଡିଏମ୍କେ ବ୍ୟତୀତ କୌଣସି ତୃତୀୟ ଦଳ ଏବେ କ୍ଷମତାକୁ ଆସିଛି। ଟ୍ରେଣ୍ଡ ଗୁଡ଼ିକୁ ଦେଖିଲେ ଲାଗୁଛି ରାଜନୈତିକ କ୍ଷେତ୍ରରେ ଜଣେ ନୂଆ ତାରା ଉଭା ହୋଇଛନ୍ତି। ତେବେ ଏହା ତାମିଲ ରାଜ୍ୟ ପାଇଁ କୌଣସି ନୂଆ ନୁହେଁ। ପୂର୍ବରୁ ଏମ୍ଜିଆର୍ ଓ ଜୟଲଳିତାଙ୍କ ଭଳି ଫିଲ୍ମ ଷ୍ଟାରମାନେ ରାଜ୍ୟର ମଙ୍ଗ ଧରିଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ଅନେକ ଲୋକପ୍ରିୟତା ମଧ୍ୟ ପାଇଛନ୍ତି। ଆଉ ଏବେ ଏହି ଟ୍ରେଣ୍ଡରେ ସାମିଲ ହୋଇଛନ୍ତି ବିଜୟ। ଏସବୁ ଭିତରେ ଆଉ ଏକ କଥା ଚର୍ଚ୍ଚା ହେଉଛି ଯେ ଜଣେ ଅଭିନେତା ହିସାବରେ ନୂଆ କରି ରାଜନେତା ପାଲଟିଥିବା ବିଜୟ ରାଜ୍ୟ ଚଲାଇବାରେ ସଫଳ ହେବେ ତ? ଫିଲ୍ମ ଷ୍ଟାଇଲରେ ମୁଖ୍ୟମନ୍ତ୍ରୀ ତ ହୋଇଗଲେ, କିନ୍ତୁ ରାଜ୍ୟ ପରିଚାଳନାରେ ସଫଳ ହେବେ ତ? ଦେଖିବାକୁ ଗଲେ ମାତ୍ର 2 ବର୍ଷ ହେଲା ଆରମ୍ଭ ହୋଇଛି ଦଳ। ତାମିଲନାଡୁରେ ଡିଏମ୍କେ ଓ ଏଆଇଏଡିଏମ୍କେ ଭଳି ପୁରୁଣା ଓ ପ୍ରତିଷ୍ଠିତ ଦଳ ବି ରହିଛି। ଯଦିଓ ତାମିଲନାଡୁରେ ସିନେମାକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି ଜନତା, ସେଥିପାଇଁ ଭାରି ଫ୍ୟାନ୍ ବେସ୍ ଓ ଲୋକପ୍ରିୟତା ଯୋଗୁଁ ହୁଏତ ବିଜୟଙ୍କୁ ବହୁମତ ମିଳିଥାଇପାରେ। କିନ୍ତୁ ସରକାର ଚଲାଇବାକୁ ହେଲେ ପ୍ରଶାସନିକ ଅନୁଭବ, ନୀତିଗତ ନିଷ୍ପତ୍ତି ନେବାର କ୍ଷମତା ଓ ଦଳକୁ ସଠିକ୍ ଭାବେ ନେତୃତ୍ୱ ଦେବାର କ୍ଷମତା ରହିବା ଜରୁରୀ ଅଟେ। ଆଉ ଯଦି ଜନତାଙ୍କର ଏହି ବିଶ୍ୱାସକୁ ଦଳ ଠିକ୍ ଭାବରେ ପ୍ରମାଣ କରି ନ ପାରିଲା, ଭବିଷ୍ୟତରେ ଦଳକୁ ବିପର୍ଯ୍ୟୟର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ତେବେ ବିଜୟଙ୍କର ଅଭିନେତାରୁ ନେତା ହେବାର ଏହି ଚ୍ୟାଲେଞ୍ଜିଂ ଯାତ୍ରା କେତେ ଦୂର ସଫଳ ହେଉଛି, ତାହା ସମୟ କହିବ। Bureau report, Odisha connect.